ଭୟକୁ ଜୟ କରିବା। ଯାହା ସଜ୍ଞାନ ତାର ଭୟ ନାହିଁ। ଯାହା ସମ୍ପୂର୍ଣ୍ଣ ଭାବେ ଜାଗ୍ରତ, ସଚେତନ ଏବଂ ସତକୁ ସତ ଜାଣିଛି ତାର ଭୟ ନାହିଁ। ଯାହା କିଛି ଅନ୍ଧକାର, ସବୁବେଳେ ତାହା ହିଁ ଭୟତ୍ରସ୍ତ। ଭୟକୁ ଜୟ କରିବାର ସର୍ବୋତ୍ତମ ଉପାୟ ହେଲା, ତୁମେ ଯାହାକୁ ଭୟ କରୁଛ ତାକୁ ସାହସର ସହିତ ସମ୍ମୁଖୀନ ହୁଅ। ଯେଉଁ ବିପଦକୁ ତୁମେ ଭୟ କରୁଛ ତା ସହିତ ମୁହାଁମୁହିଁ ହେଲେ ଭୟ ରହିବ ନାହିଁ, ଭୟ ଚାଲିଯିବ। ଯୋଗ ଦୃଷ୍ଟିରୁ ବା ସାଧନାର ଶୃଙ୍ଖଳା ଦୃଷ୍ଟିରୁ ଏହା ହିଁ ଉପାୟ। ପ୍ରାଚୀନ ଧାର୍ମିକ ଦୀକ୍ଷାରେ, ବିଶେଷତଃ ଇଜିପ୍ଟରେ ଗୁହ୍ୟବିଦ୍ୟା ଅଭ୍ୟାସ କରିବା ବେଳେ, ମୁଁ ତୁମକୁ ଗତଥର ଏକଥା କହିଛି, ମୃତ୍ୟୁ ଭୟରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ଆବଶ୍ୟକ ହୋଇଥାଏ। ସେହି ସବୁ ଦିନଗୁଡ଼ିକରେ ଅଭ୍ୟାସ କରୁଥିବା ଉପାୟ ମଧ୍ୟରୁ ଗୋଟିଏ ହେଲା, ଦୀକ୍ଷା ନେବାକୁ ବସିଥିବା ଲୋକଟିକୁ ଗୋଟିଏ ଶବାଧାର ଭିତରେ ରଖିଦିଆଯାଏ ଏବଂ ବହୁଦିନ ପର୍ଯ୍ୟନ୍ତ ରଖିଦିଆଯାଏ, ସତେ କି ସେ ମୃତ। ଅବଶ୍ୟ ତାକୁ ସେଠି ମରିବାକୁ ଦିଆଯାଏ ନାହିଁ, ଖାଇବାକୁ ଦିଆଯାଏ, ନିଶ୍ୱାସ ପ୍ରଶ୍ୱାସ ପାଇଁ ସୁବିଧା ଦିଆଯାଇଥାଏ। କିନ୍ତୁ ତଥାପି ତାକୁ ସେଇ କଫିନ ଭିତରେ ମଲା ଭଳି ଅନେକ ଦିନ ପଡ଼ି ରହିବାକୁ ହୋଇଥାଏ। ଏହାଦ୍ୱାରା ମନେ କରାଯାଏ ସେ ସବୁ ପ୍ରକାର ଭୟରୁ ମୁକ୍ତ ହୁଏ। ଯେତେବେଳେ ଭୟ ଆସିବ, ସେତେବେଳେ ଯଦି ତୁମେ ତା ଉପରେ ଜ୍ଞାନ ଶକ୍ତି ଆଲୋକ ଠୁଳ କର, ତାହାହେଲେ ତୁମେ ଏଇ ଭୟ ରୋଗରୁ ଏକେବାରେ ମୁକ୍ତ ହୋଇପାରିବ।